ତ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକଙ୍କ 24 ଘଣ୍ଟାର ମହଲତ। ଓଟିଭି ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର ଘଟଣାରେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ସାମ୍ବାଦିକ ସଂଘ। ଅନୁଭବଙ୍କ ଅଧ୍ୟକ୍ଷ ପ୍ରତିବାଦରେ ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗଣମାଧ୍ୟମ ପ୍ରତିନିଧି। ଜୟଦେବ ଭବନ ଆଗରେ ସାମ୍ବାଦିକମାନେ ସାଂସଦଙ୍କ ଦୁର୍ବ୍ୟବହାରର ପ୍ରତିବାଦ କରିଛନ୍ତି। 24 ଘଣ୍ଟା ମଧ୍ୟରେ ସାଂସଦ କ୍ଷମା ମାଗିବାକୁ ସେମାନେ ଦାବି କରିଛନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ଆସନ୍ତା ବିଧାନସଭାରେ ସାମ୍ବାଦିକ ସୁରକ୍ଷା ବିଲ୍ ଆଣିବାକୁ ଦାବି କରିଛି ସଂଘ। ଦାବି ପୂରଣ ନହେଲେ ବିଧାନସଭା ଘେରାଉର ଚେତାବନୀ ଦିଆଯାଇଛି। ଦରକାର ପଡ଼ିଲେ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛି ସାମ୍ବାଦିକ ସଂଘ। ସାମ୍ବାଦିକଙ୍କ ଏକ ପ୍ରତିନିଧି ଦଳ ଗୃହ ସଚିବଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ସାମ୍ବାଦିକଙ୍କ ସୁରକ୍ଷା, ସାଂସଦ ଅନୁଭବ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ବିରୋଧରେ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି।
ପ୍ରଥମ କଥା, ଜଣେ ଜନପ୍ରତିନିଧି ହିସାବରେ ତାଙ୍କର ବ୍ୟବହାର ଆଚରଣ ଜଣେ ସାମ୍ବାଦିକ ପ୍ରତି ଏଇଟା ସ୍ପୃହଣୀୟ ନୁହଁ, ଗ୍ରହଣୀୟ ନୁହଁ ମଧ୍ୟ। ଆପଣଙ୍କର କୌଣସି ରାଜନେତା ବା କୌଣସି ଜନପ୍ରତିନିଧିଙ୍କର ଯଦି କୌଣସି ଇସ୍ୟୁ ଥାଏ କୌଣସି ମ୍ୟାନେଜମେଣ୍ଟ ସହିତ, କୌଣସି ତାଙ୍କର ଓନର ସହିତ ବା ଏଡ଼ିଟରଙ୍କ ସହିତ, ସେଇଟାକୁ ସେ କିଭଳି ତରିକାରେ କଥାବାର୍ତ୍ତା ହେବେ, କ'ଣ କରିବେ, ସେଇଟା ହେଉଛି ତାଙ୍କର ବ୍ୟକ୍ତିଗତ ଇଏ। ସେଇଟା କିଭଳି ଭାବରେ ଗୋଟେ ଅଧିକାର ହେଲା, ଗୋଟେ ରିପୋର୍ଟରର ଅଧିକାର ହେଲା ସେ ପ୍ରଶ୍ନ ପଚାରିବେ। ତେଣୁ ଯେଉଁ ହିସାବରେ ସେମାନେ ଆଚରଣ ଦେଖେଇଛନ୍ତି ସେଇଟା ସ୍ପୃହଣୀୟ ନୁହଁ ବା ଗ୍ରହଣୀୟ।
ଶୁଣିଲି ଓଟିଭିର ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ାରେ ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର କରିଛନ୍ତି। ସେ ଭିଜୁଆଲ ଟିକେ ମଧ୍ୟ ମୁଁ ଦେଖିଲି କ'ଣ ସେଥିରେ ହେଇଛି। ମୋତେ ଲାଗିଲା ଅନୁଭବ ଅହଙ୍କାର ସବୁଠୁ ଉପରେ ଅଛନ୍ତି ଏବଂ ସେ ଯେ ଭଲ ଡ୍ରାମା ବି କରିପାରନ୍ତି ତାହା ବି ଜଣାପଡ଼ିଲା ସେ ଭିଜୁଆଲରୁ। ଏବଂ ତାଙ୍କ ଡ୍ରାମା ହଉ ବା ତାଙ୍କର ଅହଙ୍କାର ହଉ, ମୋତେ ଲାଗୁଛି ସେ ନିଜ ଅହଙ୍କାର ବା ଅହଙ୍କାରରେ ସେ ବଳିଆନ ହେଇନାହାନ୍ତି। ସିଏ ଆଉ କାହାଠୁ ବା ସେ କାହାଠୁ ଗୋଟେ ସମର୍ଥନ ପାଇକି ବା ଅନ୍ୟ କାହାର ଅହଙ୍କାରରେ ସେ ଅଧିକ ଅହଙ୍କାରୀ ହେଇଛନ୍ତି। ଏକଥା ମଧ୍ୟ ମୁଁ ଆଗରୁ ବି କହିଛି ଯେ ଅନୁଭବ ଭଳିଆ ସାଂସଦ ଏମାନେ ନା ଇନ୍ଦ୍ରଚନ୍ଦ୍ର ମାନନ୍ତି ନାହିଁ। ଆଉ ଏମାନେ ଯଦି ଏପ୍ରକାର କାମ କରୁଛନ୍ତି, ସାମ୍ବାଦିକମାନଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି, ସେତେବେଳେ ଆମେ ଆଶା କରୁ ଯେ ଦଳ ତରଫରୁ ଗୋଟେ ବକ୍ତବ୍ୟ ଆସୁ ବା ଗୋଟେ କ୍ଲାରିଫିକେସନ ଆସୁ ବା ସ୍ପଷ୍ଟୀକରଣ ଆସୁ ସାଂସଦଙ୍କ ବ୍ୟବହାରକୁ ନେଇ। ଏପର୍ଯ୍ୟନ୍ତ 2-3 ଦିନ ହେଇଗଲାଣି, କୌଣସି ପ୍ରକାର ସ୍ପଷ୍ଟୀକରଣ ଦଳ ପକ୍ଷରୁ ଆସିନାହିଁ। ତେଣୁ ଆମେ ଭାବିବା ଯେ ସାଂସଦଙ୍କ ଏ ପ୍ରକାର ଆଚରଣ ବା ଉଚ୍ଚାରଣରେ ଦଳର ଗୋଟେ ନୀରବ ସମର୍ଥନ ଅଛି। ତେଣୁ ୟାକୁ ମୁଁ ଜଣେ ସାମ୍ବାଦିକ ହିସାବରେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ନିନ୍ଦା କରୁଛି ଏବଂ ଆଶା କରୁଛି ଯେ ଯୋଉ ବନ୍ଧୁମାନେ ଅଛନ୍ତି ସାରା ରାଜ୍ୟରେ, ସାଂସଦ ଅନୁଭବ ମହାନ୍ତିଙ୍କ ଭଳିଆ ଯୋଉ ପ୍ରକାର ଆଚରଣ ଆମେ ଦେଖିଲୁ, ତାକୁ ସମସ୍ତେ ଦୃଢ଼ କଣ୍ଠରେ ଏହାର ବିରୋଧ କରନ୍ତୁ ଏବଂ ସାମ୍ନାକୁ ଆସନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଏକ ବିକଳ୍ପ ଆହ୍ୱାନ ଦିଆଗଲା ଯେ 24 ଘଣ୍ଟା ଭିତରେ ସମ୍ପୃକ୍ତ ସାଂସଦଙ୍କ ବିରୋଧରେ ଦଳୀୟ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ହେଉ, ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହେଉ, ତାହା ନିଆଯାଉ। ସମ୍ପୃକ୍ତ ସାଂସଦ ସର୍ବସାଧାରଣରେ କ୍ଷମା ଭିକ୍ଷା କରନ୍ତୁ। ଆଗାମୀ ବିଧାନସଭା ଅଧିବେଶନରେ ମହାରାଷ୍ଟ୍ର ପ୍ରକ୍ରିୟାରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ବିଲ୍ ଆଗତ ହେଉ, ନତୁବା ଓଡ଼ିଶାର ସାମ୍ବାଦିକମାନେ ଆଗାମୀ ବିଧାନସଭାକୁ ଘେରାଉ କରିବେ।
ସାମ୍ବାଦିକଙ୍କୁ ବିଜେଡି ସାଂସଦ ଅନୁଭବଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ରାଜ୍ୟବ୍ୟାପୀ ଜାରି ରହିଛି ବିକ୍ଷୋଭ। କଟକ ଆଠଗଡ଼ରେ ସାମ୍ବାଦିକମାନେ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାନ୍ଦବାଲି ଛକ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ସେପରି ଗଜପତି ମୋହନାରେ ମଧ୍ୟ ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେପଟେ ନବରଙ୍ଗପୁରରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାମ୍ବାଦିକ। ବିଜେଡି ସାଂସଦ ଅନୁଭବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଟକରେ ମଧ୍ୟ ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ଓଡ଼ିଶା ସାମ୍ବାଦିକ ସଂଗଠନ ପକ୍ଷରୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏ ବିଷୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ସାମ୍ବାଦିକ ସଂଘ। ବାରିପଦାରେ ମଧ୍ୟ ଘଟଣାକୁ ନେଇ ସାମ୍ବାଦିକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ଏହି ଘଟଣାର ଦୃଢ଼ ନିନ୍ଦା କରାଯାଇଛି। ମୟୂରଭଞ୍ଜ ଗସ୍ତରେ ବିଧାନସଭା ଷ୍ଟାଣ୍ଡିଂ କମିଟି ଥିବାବେଳେ ଏହି କମିଟିକୁ ଭେଟିଥିଲେ ସାମ୍ବାଦିକ ସଂଘ। ଦୁର୍ବ୍ୟବହାର କରିଥିବା ସାମ୍ବାଦିକଙ୍କ ବିରୋଧରେ ବା ଅନୁଭବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପରି ଝାରସୁଗୁଡ଼ାରେ ବି ଘଟଣାକୁ ବିରୋଧ କରାଯାଇଛି। ଓୟୁଜେ ଝାରସୁଗୁଡ଼ା ସଂଗଠନ ପକ୍ଷରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଏହାଛଡ଼ା ପୁରୀରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି ସାମ୍ବାଦିକ ସଂଘ।
ବିଜେଡି ସାଂସଦ ଅନୁଭବଙ୍କ ଆଚରଣକୁ ନିନ୍ଦା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ରାଜ୍ୟବ୍ୟାପୀ ସାମ୍ବାଦିକମାନେ ବିକ୍ଷୋଭ କରିଛନ୍ତି। ଯେଉଁଭଳି ଭାବେ ବିଜେଡି ସାଂସଦ ଅନୁଭବ ମହାନ୍ତି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାର କରିଛନ୍ତି ଏବଂ ସବୁଠି ସାମ୍ବାଦିକଙ୍କ ସମସ୍ୱର ଦେଖିବାକୁ ମିଳିଛି। ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି ଯେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।